ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଵୟଂ ଶାସିତ ମହାବିଦ୍ୟାଳୟରେ 75ତମ ଜାତୀୟ ସମର ଶିକ୍ଷାର୍ଥୀ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମହାବିଦ୍ୟାଳୟରେ ତିନିଟି ଏନ୍ସିସି ୟୁନିଟ୍ ତରଫରୁ ରଙ୍ଗାରଙ୍ଗ ପ୍ୟାରେଡ୍ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ମିଳିତ ପ୍ୟାରେଡ୍ର ବିଚାରକ ଭାବେ ଲିଟିଲ୍ ଏଞ୍ଜେଲ ସ୍କୁଲର ଅଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ପ୍ରାକ୍ତନ ଆରଡିସି କ୍ୟାଡେଟ୍ ରତ୍ନପ୍ରଭା ଦାସ ଯୋଗଦେଇ କ୍ୟାଡେଟମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ପ୍ୟାରେଡ୍ ପ୍ରତିଯୋଗିତାରେ ଏକ ବାଳିକା ବାଟାଲିୟନ 2023 ମସିହା ପାଇଁ ଚାମ୍ପିୟନ ହୋଇଥିଲେ। ସମ୍ପୂର୍ଣ୍ଣ ପ୍ୟାରେଡ୍ କାର୍ଯ୍ୟକ୍ରମକୁ ଏନ୍ସିସି ଅଫିସର କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଥମେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାନ୍ତିଙ୍କ ଦ୍ୱାରା ଏନ୍ସିସି ପତାକା ଉତ୍ତୋଳନ କରାଯାଇଥିଲା। ପ୍ୟାରେଡ୍ ଶେଷରେ ଚାମ୍ପିୟନ ବାଳିକା ବାଟାଲିୟନକୁ ଟ୍ରଫି ପ୍ରଦାନ କରାଯାଇଥିଲା। ପ୍ୟାରେଡ୍ ପରେ କ୍ୟାଡେଟମାନେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ରକ୍ତଦାନ କରି ଜନସାଧାରଣଙ୍କୁ ରକ୍ତଦାନ ମହତଦାନର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ପ୍ରଥମ ବର୍ଷର କ୍ୟାଡେଟମାନଙ୍କୁ କେକ୍ କାଟି ଦ୍ୱିତୀୟ ଏବଂ ତୃତୀୟ ବର୍ଷର କ୍ୟାଡେଟମାନେ ସ୍ୱାଗତ ଜଣାଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ 150 କ୍ୟାଡେଟ୍ ଅଂଶଗ୍ରହଣ କରିଥିଲେ। କ୍ୟାଡେଟମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରୀତି ଭୋଜନର ଆୟୋଜନ ମଧ୍ୟ କରାଯାଇଥିଲା। ସିଟିଓ ଡକ୍ଟର ଚିରସ୍ମିତା ମିଶ୍ର ଏବଂ ସିଟିଓ ଡକ୍ଟର ଶଶିକାନ୍ତ ଲେଙ୍କା କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।